6 ମାସ ପରେ ମୁଁ ଆଜି ଗାଁକୁ ଯାଉଛି। ଆପଣମାନେ ଆଜି ଦୁଇଟା ଘର ଦେଖିବେ, ଗୋଟେ ହେଉଛି ମୋ ବାପ ଘର, ଆଉ ଗୋଟେ ହେଉଛି ମୋ ଶାଶୁଘର। ତ ମୁଁ ଯେହେତୁ ସୁଟିଂ ସବୁବେଳେ ରହୁଛି, ମୁଁ ଗାଁକୁ ଯାଇ ହିଁ ପାରୁନି। ତ ଆଜି 2 ଦିନ ପାଇଁ ଛୁଟି ଦିଆହେଇଛି ଆମକୁ। ଚାଲନ୍ତୁ, ଆଜି ମୋ ସହିତ ମୋ ଶାଶୁଘର ବୁଲିବେ, ମୋ ବାପ ଘର ବୁଲିବେ ଆଉ ତିନିଟା ଜେନେରେସନ୍ ଦେଖିବେ। ମୋ ପୁଅକୁ ଦେଖିଲେ, ମୋତେ ଦେଖିବେ, ମୋ ବୋଉକୁ ଦେଖିବେ, ମୋ ବୋଉର ବୋଉକୁ ଦେଖିବେ। ତ ସମସ୍ତଙ୍କ ସହିତ ଆଜି ଆପଣମାନଙ୍କୁ ଦେଖା କରେଇବି। ଚାଲନ୍ତୁ ମୋ ସହିତ। କ'ଣ?
ଭୋଜି ହବ।
ଭୋଜି?
ଗୋଟେ ରାସ୍ତା କଡ଼ରେ ରୋଷେଇ ହବ, ଆଜି ଖିଆ ହବ।
ହଉ।
ଆସୁ ପୁରା ଏକ୍ସାଇଟେଡ୍।
ଆସୁ, କୁଆଡ଼େ ଯାଉଛୁ? ଯେତିକ ଡେରି ତମର, ବୁଝିଲ? ହସ। 7ଟା ବେଳେ ଯିବା କଥା, 8ଟା ବେଳେ ପୁଣି ଥରେ ଘରକୁ ଯାଉଛନ୍ତି। ମୋ ଜୀବନ ଗଲା ଖାଲି କ୍ୟାମେରା ବୁଲେଇ ବୁଲେଇ। ଚାଲ ମାମା, ଘୁଞ୍ଚି ଯାଅ।
नहीं, फोन नहीं।
गाड़ी में चलते वक्त फोन देखते हैं तो उल्टी हो जाती है, देखा?
ଆପଣ ନୂଆ ଚ୍ୟାନେଲ ଖୋଲିଛନ୍ତି କି ସାର୍?
और जा रही है।
ଗୋଟେ ମୋବାଇଲ ବୁଲେଇଲେଣି ସାର୍। ଆପଣ ଗୋଟେ ଚ୍ୟାନେଲ ନୂଆ ଅଲଗା ଖୋଲିଛନ୍ତି?
अरे, एक और ट्रेन जा रही है।
ଇଆଡ଼େ ବୁଲିଲ ଟିକେ। କଣ ମୋବାଇଲ ସେଠି ବୁଲଉଛ? ନୂଆ ଖୋଲିଛ କି ଗୋଟେ?
क्या?
ମୁଁ ମୋ କ୍ୟାମେରା ଚେକ୍ କରୁଛି।
मैं तो शिप गया हूँ, शिप।
ରାସ୍ତା ଦେଖାଯାଉନି, ଖାଲି ଧୂଆଁ ଧୂଆଁ ଦେଖାଯାଉଛି।
ରୁଚିର ଜ୍ୟାକେଟଟା ମସ୍ତ ହେଇଛି, କୋଉଠୁ ଆସିଛି?
सनरूफ।
ए सुची।
मैं छोड़ दूंगा। चलो, चलो, चलो।
ଏଇଠି ଆଗରୁ ସବୁବେଳେ ଆମେ ଡଙ୍ଗାରେ ପାରି ହଉଥିଲୁ, ଏବେ ପୋଲ ହେଇଗଲାଣି।
ଆସିଗଲା ତମ ଗାଁ।
ହଁ, ଆମ ଗାଁ ଆସିଗଲା। ଏଇଟା ଟିକେ, ଏଇଟା ମୁଁ ଏଇଠୁ ଗାଡ଼ିରୁ ଦେଖାଯିବ କି ନାହିଁ, ମୁଁ ମୋ ସ୍କୁଲଟା ଦେଖେଇବି, ଯୋଉଠି ମୁଁ ପଢୁଥିଲି, 10th ପର୍ଯ୍ୟନ୍ତ ପଢିଛି। ଦେଖାଯିବ ନା ଏଇଠୁ? ସିଧା ଚାଲ। ପୋଲଟା କମ୍ପ୍ଲିଟ୍ ହେଇନି। ରବ ବର, ଏଇଠି ଦେଖ, ମାମା ସ୍କୁଲ ଦେଖିବୁ ର।
ମତେ ଦେଖା ଯାଉନି।
ଏଇଟା ହଉଛି ମାମାର ସ୍କୁଲ।
ତୋର ଫ୍ୟାନ୍ସ ମାନେ କୁହନ୍ତୁ, ଏଇଟା କୋଉ ଜାଗା?
କୋଉ ଜାଗା? ଏଇଟା ହଉଛି ମୋର ସ୍କୁଲ।
କୋଉ ଜାଗା, ନେକ୍ସଟ ଏପିସୋଡରେ ଜାଣିବେ। ଅଙ୍ଗନବାଡି କେନ୍ଦ୍ରରେ ପଢୁଥିଲୁ।
ଏଇଟା ଏବେ ତିଆରି ହେଇଛି।
ଏ ବୁଢା କିଏ ଏପଟେ?
ଏଇଟା ଇଏ ଜଣେ ଆମର ସାଆନ୍ତ, କାର୍ତ୍ତିକା ସାଆନ୍ତ।
ତମେ ତମ ଗାଁ ମୁଖିଆ।
ହୁଁ।
ସେ ଯୋଉ ଡଙ୍ଗା ଦେଖାଉନି ସେଠି ଲାଷ୍ଟରେ, ସେଇଟା ଆମ ଗାଁ।
କୋଉଟା ତମ ଗାଁ?
ତମ ଗାଁ ଆଗେ ସରୁ, ତାପରେ ଆମ ଗାଁ।
ଚାଲନ୍ତୁ, ଏବେ ମୁଁ ଆମ ଘରେ ପହଞ୍ଚିବି। ନିଅ, କମ୍ପ୍ଲିଟଲି ଫୋନଟା ଧରିବ, ନିଅ।
କଣ ଧରିବି? ଆସିଗଲା, ଆସିଗଲା ତମ ଘର। ଆଉ ଟିକେ ଆଗକୁ ଚାଲନ୍ତୁ, ହର୍ନଟା ମାରି ଦିଅନ୍ତୁ। ହଁ, ବାସ୍, ଏଇଠି କଡ଼କୁ ଟିକେ ରଖିଦିଅନ୍ତୁ। ଏଇ ଯୋଉ ଘର ଟୋଟାଲ ଦେଖାଯାଉନି, ଏଇ ଯୋଉ ବଣ ଭିତରେ, ଇଏ ହେଉଛି ମୋ ଶ୍ୱଶୁର ଘର। ହେଇ ଦେଖନ୍ତୁ, ତାପରେ ଧୀରେ ଧୀରେ ଦେଖାଗଲା। ଏ ଦେଖନ୍ତୁ, ଏ ତୁମର ବେଲ ହେଇଛି, ବେଲ, ଅମୃତଭଣ୍ଡା।
ଏ ମ୍ୟାଡ଼ାମ ଗଲେ ଏବେ ତାଙ୍କ ଘରକୁ। କି ଖୁସି କି!
ମୋ ବୋଉ, ମୋ ବୋଉ।
ହଁ, ଇଏ ମୋର ଲେମ୍ବୁ। ଲେମ୍ବୁ ଗୁଡ଼ା କ'ଣ ପାଇଁ ତୋଳିଛନ୍ତି ଏତେ?
ଲେମ୍ବୁ ତୋଳା ହେଇଥିବା ଇଏ ପାଇଁ।
ହେଁ।
ଏଇଠି ଦେଖନ୍ତୁ, ଇଏ ମୋ ହଉଛି ମୋ ବୋଉ।
ହଁ, ମୁଁ ଟିକେ ଜୁହାର।
ଆଉ କିଏ ଆସିଲେନି?
ଆସନ୍ତୁ। ଆଜି ମୋ ପୁଅକୁ ଦେଖିଥିଲେ, ମତେ ଦେଖିଲେ, ମୋ ବୋଉକୁ ଦେଖିଲେ, ମୋ ବୋଉର ବୋଉକୁ ବି ଦେଖିବେ। ବୁଢୀ ପୁରା ଷ୍ଟ୍ରଙ୍ଗ ଅଛି।
ଆସ। ଲେମ୍ବୁ ଆସ। ହଉ ହଉ, ଧନବାଇଆ, ମୋର ତ ଧନବାଇଆ। ଏଇଠିକି ଯିବା।
ଏଠିକି ଯିବା, ସେ କହିଦେଲାଣି, ଚାଲ ବୁଲାଅ।
ମୋ ଧନବାଇଆ ଆସିଛି। ଏ ଦି ଜଣ ଯାକ ଝିଅ କି?
ହୁଁ।
ହଁ, ତାଙ୍କ ଦିଟା ଝିଅ ପା।
ଝିଅ କାଇଁ ମାଗିଲେ ଏମିତି କଲା ଗୋଟେ କାଇଁ ଆଗରେ ନଦେଲା?
ଚିହ୍ନି ପାରୁଛ?
ହଁ।
ଆଁ?
ହଁ।
ମୁଁ ତୋ ଭିଡ଼ିଓରେ ମୁଁ କହିଦଉଛି।
ହଁ, କହିଦିଅ।
ଆଁ? ଆସୁକୁ ଦେଖିଥିଲେ, ଇଏ ହେଲା ଆସୁ ମାମା, ଇଏ ଆସୁଙ୍କ ମାମାର ମାମାଙ୍କ ମାମା।
ଇଏ ହଉଛି
ଇଏ ଆସୁ ମାମାଙ୍କ ମାମାଙ୍କର ମାମା।
ହଁ, ଇଏ ହଉଛନ୍ତି ମେନ୍ ଲୋକ, ମୋ ବୋଉର ବୋଉ, ମୋ ଆଈ।
ଯାହାଙ୍କ ପାଇଁ ଆଜି ଏତେ କାଣ୍ଡ ହେଲା।
ମତେ ତ ଦିନ ଦେଖୁଛି ଆଉ।
ଆଗକୁ ଆ।
ସଇଲା। ହଉ।
ମୁଁ କହିଲି।
ହଉ, ଚାଲ।
ଥିଲା ପଛରୁ ରେକର୍ଡିଂ କରିବୁ ବୋଲି ଘରକୁ ଏଣ୍ଟ୍ରିଟା। ଯା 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 ଯା, ଏଣ୍ଟ୍ରି। ଯା, ଏଣ୍ଟ୍ରିଟା ହେଇଗଲା ତ, ନହେଲେ କହିବ କ୍ୟାମେରାମ୍ୟାନ୍ ଖରାପ। ଚାଲନ୍ତି ହଉଜ, ଆସନ୍ତୁ। ଆମକୁ ତମ ଜାଗା ଉପରେ ପହଞ୍ଚେଇ ଦେଲା ପରେ ଆମକୁ ଆଉ ପାଇବନି। ଏ ହରିଣ, ତୁ ପୁରା ହରିଣ। ଆଉ ତମ ଘରେ କ'ଣ ଜଙ୍ଗଲ କରିଛ? ନନ୍ଦନକାନନ କରୁଥିଲ କି? ଦେଖ।
ଏଇ ଘରଟାରେ ମୋର କଣ ସବୁବେଳେ ମୁଁ ଏ ଘରେ ଥାଏ।
କଣ? ଏଇ ଟିଭି, ଏଇ ସେଇ ଟିଭି, ଯୋଉ ଟିଭି ପାଇଁ ଦିନେ ମମତା ମଞ୍ଜରୀ ପଣ୍ଡା ପାଗଳ ହେଇକି ଗାଁ ଛାଡ଼ିକି ଭୁବନେଶ୍ୱର ଯାଇଥିଲେ।
ମୋ ଫଟୋ ଦେଖ।
ଏଇ ହେଉଛି ସେଇ ଟିଭି, ଦେଖନ୍ତୁ ସ୍ମୃତି।
ଏଇଠି ଏଇଠି ଏଇଠି, ଏଇଠି, ମୋ ଫଟୋ, ମୋ ଫଟୋ।
କଣ? ହଁ, ଏ ଫଟୋ କହିଁ ତୁ?
ମୋ ସାର୍ଟିଫିକେଟ, ମୋ ସ୍ୱାଭିମାନ।
ଏ ସାର୍ଟିଫିକେଟ ପାଇଥିଲୁ। ସାର୍ଟିଫିକେଟ କ'ଣ ଅବସ୍ଥା ଇଏ?
ମୋ ସ୍ୱାଭିମାନ।
ସ୍ୱାଭିମାନ, ଆଚ୍ଛା। ଏଇଟା କ'ଣ? ଅଭିମାନ।
ଏତିକ ସବୁ ମୋର ଆୱାର୍ଡ ଦେଖେଇ ଦିଅ।
ରହ, ମୋ ହାତ ପାଉନି, ସେ କୋଉଠି ଅଛି?
ଏଇ ଟିକେ ବନ୍ଦ ଫଟୋଟା।
ଇଏ କ'ଣ? ଏ ବାହାଘର ପୂର୍ବର ଫଟୋ?
ହଁ, ଆମ ବେଳର ଫଟୋ।
ହଉ ହଉ, ଇଏ କିଏ? ଭାଇ?
ମୋ ଭାଇ।
ହଁ।
ଏଇଠି ମୋ ବାପା ତ ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି ବାବା। ଏଇଠି ଗୋଟେ ଫଟୋ ଅଛି, ଏଇଠି ଦେଖେଇଦେବି, ଆସ ସମସ୍ତଙ୍କୁ। ଦେଖାଯାଉଛି ନା ମୋ ବାପା?
ଅନ୍ଧାର ପଟେ, ତୁ ଏପଟେ ଲାଇଟ୍ ପଟେ ରହୁନୁ, ଏପଟେ ରହ।
ଏପଟେ।
ହଁ, ସେଇଠି ରହ।
ବାପା, ମୋ ନାନୀ, ବାପା, ବୋଉ, ମୋ ମାମୁଁ, ମୋ ବଡ଼ ମାମୁଁ, ମୋ ବୋଉ, ମୋ ନାନୀ।
ମୁଁ କହିଦଉଛି ହେଲା।
ତମେ ପୁଣି ଆଉ ଥରେ କଣ କହିବ?
ଇଏ ବାପା, ଇଏ ନା, ଇଏ ବାପା, ଇଏ ବୋଉ, ଇଏ ବୋଉ, ଇଏ ବାପା।
ତମେ କମେଡି କରିବ ଖାଲି।
ଏ?
ତମେ କମେଡି କରିବ।
ଆଉ କଣ?
ଆଉ କଣ?
ଆଉ ତମ ଘରେ କଣ ଅଛି?
ଆଜ୍ଞା, ଆମ ଘରେ ଆଉ ତ ମେନ୍ ଲୋକ ଅଛନ୍ତି, ଆଉ କଣ ଦରକାର?
ହଁ, କଣ କରିବି? ଇଏ ହେଉଛି ସେଇ କ୍ଲିନିକ୍ ପ୍ଲସ୍ ଟଙ୍କାକିଆ ସାମ୍ପୁ ଯେଉଁଥିରେ
ଆଉ ଗୋଟେ ଫଟୋ ମୋର ଏଇଠି ଅଛି, ଛୋଟ ବେଳର।
ଇଏ ତ ଶିଶୁ କଳାକାର ନା, ଇଏ ଶିଶୁ କଳାକାର ନୁହେଁ। ଏଇ ଡ୍ରେସଟା।
ହଁ?
ହଉ, ଥାଉ ସେତିକିରେ। ଇଏ ହେଉଛି ସେଇ ଟଙ୍କାକିଆ କ୍ଲିନିକ୍ ପ୍ଲସ୍ ସାମ୍ପୁ, ଯେଉଁଥିରେ ଏଇ ସାମ୍ପୁ ଲଗେଇକି ମମତା ପଣ୍ଡା ଆଜି ଷ୍ଟାର ବନିଛନ୍ତି। ଇଏ ହେଉଛି ସେଇ 10 ଟଙ୍କିଆ ପଣ୍ଡସ୍ ପାଉଡ଼ର।
କାଇଁ ତାର ମୋ ଭାଇ ଭାଉଜ କିନ୍ତୁ ନାହାନ୍ତି। ଭାଇ ଭାଉଜ ଥିଲେ ଟିକେ ଭଲ ହେଇଥାନ୍ତା ନା? ସେ ନାନୀ ଘରକୁ ଯାଇଛନ୍ତି। ତମେ ବୋଧେ ଫାର୍ଷ୍ଟ ଟାଇମ୍ ଆସିଛ ଆମ ଘରକୁ।
ବାହାଘର ପରେ, ହଁ, ଫାର୍ଷ୍ଟ ଟାଇମ୍ ହେଇଛି।
ହଁ।
ବାହାଘର ପରେ।
ଆମ ଭାଇ ବାହାଘରକୁ ଆସିନଥିଲ?
ତା ଆଁ?
ମୋ ଭାଇ ବାହାଘରକୁ।
ହଁ ଯେ, ମୁଁ ତ ଭାଇ ବାହାଘର ପରେ ଫାର୍ଷ୍ଟ ଟାଇମ୍ ଆସିଛି।
ହଁ, ସେଇଟା ଆଉ। ହୁଁ, ମୋ ବୋଉ ତାର କଣ କରୁଛି? ମୋ ବୋଉ ଅଧା ପଦା ହେଇଗଲାଣି। ତୋ ବୋଉ ଆସିଛି ସେବା କରି କରିକି ତୁ ଅଧା ପଦା ହେଇଗଲୁଣି। ଏଇଠି ଏଇଠି।
ଦେଖନ୍ତୁ, ଏଇଟା ହେଉଛି ଆମ ପୁରୁଣା ଘର। ଯେତେ ଏଇ ଘର ହେଲେ କ'ଣ ହବ, ଏଇ ଘରଟା ମୋର ଯେହେତୁ ଛୋଟବେଳ କଟିଛି, ତ ଏଇଟା ମୋତେ ବହୁତ ଖୁସି ଲାଗେ।
କାନ୍ଥ ଫୁଲ ଗୁଡ଼ାକ ଉଠେଇଦେ, ଦି ସାଇଡ଼ରେ ଠିଆ ହଉ।
ଏଇ ଘରେ ମୋର ଏଇଟା ହେଉଛି ଏଇଠି ବସିକି ଖାଇବା ଜାଗାଟା। ମୁଁ ଏଇଠି ସବୁବେଳେ ବସିକି ଖାଏ ସ୍କୁଲରୁ ଆସିକି, ହେଲା। ଆଉ ଏଇଠି ରୋଷେଇ ହେଉଥିବ, ମୁଁ ଏଇଠି ବସିକି ଖାଏ। ବୋଉ ପାଖରେ ସବୁବେଳେ ଥାଏ। ଏ ଘର ସହିତ ମୋର ବହୁତ ମାନେ ଇମୋସନ୍ ଯୋଡ଼ା ହେଇଛି, ହେଲା। ଦାଦା ନମସ୍କାର। ଏଇ ସାଙ୍ଗେ ସାଙ୍ଗେ ଆସିଲି। ଆଉ କ'ଣ ଖୁସି ଲାଗୁଛି ତ? ସେଇଟା ଆମର ବାଡ଼ି।
ଇଏ କଣ କହୁଥିଲି, ଚାଟା ବସେଇ ଜଳଖିଆ ଦେଇଦେବି।
ରହିଥାଏ, ପାଣିଟା ପିଇଲେ ମୁଁ ପଚାର ପଳେଇବୁ ସାଙ୍ଗେ ସାଙ୍ଗେ ଆମେ।
ହଁ, ସାଙ୍ଗେ ସାଙ୍ଗେ ପଳେଇବ।
ବାଡ଼ି ଆଟେ ନିଜର।
ବାଡ଼ିଆଡ଼େ ଆମର ସବୁ ଖୋଲା ହେଇଛି ବା, ଗଛ ବୁଛ ସବୁ ଖୋଲା ହେଇଛି, କାଠ ବାଡ଼ି।
ହଁ, ଟାଇମ୍ ଓଭର। ସାର୍ କହିଲେଣି ଟାଇମ୍ ଓଭର। ଦେଖନ୍ତୁ, ଏଇଠି ସବୁବେଳେ ଆମେ ଫିଷ୍ଟ କରୁ ସବୁ ସାଙ୍ଗମାନଙ୍କ ସହିତ। ମୋ ବୋଉ ତାର ସବୁ ଟମାଟୋ ଫମାଟୋ ଲଗେଇବ, ତାକୁ ତୋଳିକି ଆମେ ସବୁ ଏଇଠି ଖାଇବୁ।
ଲଗେଇନି, କାହିଁକି କହିଲୁ, ମାଙ୍କଡ଼ ଏକଦମ ପୋଲ ହେଇଗଲା ନା, ଯୋଉ ଆସିଲ ସେ ସରକାରୀ ସେପଟ ମାଙ୍କଡ଼ ସବୁ ପଳେଇ ଆସିଛନ୍ତି, ଆଉ ଏଠି କିଛି
ବୋଉ, ଆଜି ତତେ ସମସ୍ତେ ମୋ ଫ୍ୟାନ୍ସ ମାନେ ଦେଖିବେ ଯେ ମମତା ପଣ୍ଡାଙ୍କର ମା ହେଲା। ତ ତୁ ମୋ ଫ୍ୟାନ୍ସ ମାନଙ୍କ ପାଇଁ, ଯେଉଁମାନେ ମୋତେ ଭଲ ପାଉଛନ୍ତି, ମୋ ସିରିଏଲ୍ ଦର୍ଶକ, ତାଙ୍କୁ କ'ଣ କହିବୁ କହ।
9 ମାସ ହେଲା ଦେଖିନଥିଲି।
9 ମାସ?
9 ମାସ ହେଲା, ଆଜି ଦେଖିଲି, ବହୁତ ଖୁସି ଲାଗୁଛି। ତାପରେ ତୁ ତ ମୋର ଝିଅ ନୁହେଁ, ପୁଅ। ଦୁନିଆରେ ଭଲ ମନ୍ଦ କ'ଣ, ଦୁଃଖ ସୁଖ ସବୁ ତ ସହିଯାଉ। ଏଠି ସହିଥିଲୁ, ଶାଶୁଘରେ ବି ସମସ୍ତିଙ୍କ ମନ ନେଇକି ସହିକି ଚଳୁଛୁ। ଏଇଟା ମୋର ବହୁତ ଖୁସି।
ଖୁସି।
ମୋ ଭାଗ୍ୟ, ମୁଁ ଆଜି ଏଇ ଖୁସି ନେଇକି ବଞ୍ଚିକି ରହିଛି।
ଆଉ ସମସ୍ତେ ମୋତେ କହୁଛନ୍ତି ତ ମୁଁ ସବୁବେଳେ ହସୁଛି, ମୋର କିଛି ଦୁଃଖ ନାହିଁ ବୋଲି। ମୋର କିଛି ଦୁଃଖ ଅଛି ନାହିଁ, ତୁ କହିଲୁ?
ଦୁଃଖଟା କହିବାଟା ଠିକ୍ ନୁହଁ। ଦୁଃଖଟାକୁ ସୁଖ ବୋଲି ମନେ ଭାବିକି ଯେଉଁ ଲୋକ ତାକୁ ହସି ହସିକି ନିଏ, ତା ସୌଭାଗ୍ୟ ଅଲଗା।
ମୋର ଦୁଃଖ ଅଛି ନା ନାହିଁ?
ନାହିଁ।
ନାଇଁ ନା?
ନାହିଁ, ମୋର ନାହିଁ ବି। ମୋର ଯେତେ ଦୁଃଖ ଥିଲେ ମୁଁ ତାକୁ ସୁଖରେ ପରିଣତ କରିବି।
ବଢ଼ିଆ।
ସଇଲା।
ହଉ।
ଆଉ ଯଦି କହିବୁ କଣ କହୁନୁ?
ଯାଉଛି। ସଇଲା। ପୁଣି 9 ମାସ ପରେ, 10 ମାସ ପରେ ଦେଖିବୁ।
ସଇଲା, ଆଉ କଣ?
ସିରିଏଲ ଦେଖୁଛୁ ସବୁଦିନ?
ହଁ, ଦେଖୁଛି।
ଗୋଟେ ଏପିସୋଡ ମିସ୍ କରିବୁନି, ପଚାରିବି କଣ କହିଲା।
ଜମାରୁ। ହଁ, ପଚାରୁଛୁ ବୋଲି ତ ଦେଖୁଛି।
I ଦେଖୁଛନ୍ତି ତ?
ହଁ, ଯେତେବେଳେ ପଚାରୁଛୁ ମୁଁ ଆଗେ ଡରି ମରିକି 9ଟାରେ କାଟିଦେଇକି ନା ନା, ପଳେଇବ କାଳେ।
ତୁ ଡରିକି ଦେଖୁଛୁ ତୁ ସିରିଏଲ?
ଏଇ ଲୋକଙ୍କୁ ଦେଖିକି ମୁଁ ୟାଙ୍କ ନାତୁଣୀ ଭଲ ପାଇଥିଲି। ମୁଁ ଭାବିଥିଲି ୟାଙ୍କର ଭଳିଆ ୟାଙ୍କ ନାତୁଣୀ ହେଇଥିବ। ଦେଖିଲା ବେଳକୁ ଦେଖନ୍ତୁ କେତେ ସୁନ୍ଦର, ଦେଖିପାରୁଛନ୍ତି ତ? ନାତୁଣୀଟା ଏମିତି କାଳିଟା ସୁଧୁ, ଛି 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 ଛି।
ମତେ କାଳି କହୁଛନ୍ତି, ମୁଁ ଅସୁନ୍ଦର?
ତୁ କ'ଣ ଆଙ୍କ ଭଳିଆ ହବୁ?
ଜୋଇଁ ମନକୁ ଯାଉନି, କଣ କରିବା?
ଫେରିଦେବୁ।
ଫେରେଇଦେବ? ହଁ।
ଆଉ ମତେ ଫେରିକି ତମକୁ ନେବେ କହୁଛନ୍ତି, ଯିବ?
ମୋର ସଇଲାଣି କାମ।
କ'ଣ ସଇଲାଣି? ଏଇ ଏବେ ଆରମ୍ଭ।
କହୁଛନ୍ତି ଗୋରା ସୁନ୍ଦର।
ଏଁ?
କଣ କହୁଛ? ମୁଁ ରହିବି।
ତୁ କଣ କାଳି କହୁ?
କହୁଛନ୍ତି, ପଚାର।
ସୁଧୁ କାଳିଟା।
କାଳି।
କି ଜମା ଭଲ ନୁହଁ।
କେତେ ଭଲ?
ଭାରି ଝଗଡ଼ା ହଉଛି ଆମ ଭିତରେ।
ମୁଁ ଝଗଡ଼ା କରେ?
ହଁ।
ତୁ କଣ କରୁଛୁ ମୁଁ କେମିତି ଜାଣିନି?
ସେଇଆ ବା, ଇଏ ପିଲା ଜମା ସୁବିଧା ନୁହେଁ।
ମୁଁ କେମିତି ଜାଣିନି?
ତମେ ମତେ ଛୋଟବେଳୁ ଦେଖିଛ, ଜାଣିନ ମୁଁ କଣ?
ନା, ଏଇଠି କଣ ତୋର ହେଲୁଣି।
ବଦଳି ଗଲି।
ହଁ, କହିହବ ନା, ସମୟ ବଦଳୁଛି।
ବର ଲାଗେ ନା।
ମୋ ବର ବି ରାଗେନି।
ମୁଁ ଥୋଇଦିଏ ଧରି ଦି ଚାରିଟା ଲେଖା, ଦୁମ୍ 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 କିଣି ଥୋଇଦେବି, ପୁରା ଏକାଥରେ ଚୁପ୍।
ଠାକୁର ପୂଜା କରେ ମିନିମମ୍ ଦେଢ଼ ଘଣ୍ଟା। କେତେ ଗଛ ସେ ପୂଜା କରୁଛି ଦେଖନ୍ତୁ, ଅଁଳା ଗଛ। ଯାଉଛି, ବାଏ।
ମା ତ ଖାଇନି ଆଜି, ଚୁମା ଆସିବ ବୋଲି ଆଉ।
ହଁ, ତମେ ଖାଇଛ କି ନାଇଁ?
ମୁଁ
ଆଉ ତମ ମୁହଁ ମିଶି ଯାଉଛି ପୁରା ଆଇ ସାଙ୍ଗରେ। ହଁ, ପୁରା ବଢ଼ିଆ ଯୋଡ଼ି ଲାଗୁଛି। ହଁ, ରବୁନେ ବନାନ୍ତି ଯୋଡ଼ି।
ଗ୍ୟାପ୍ ହେଇଗଲା, ତୁ ପଳେଇ ଆଇଲୁ ଆଉ। କେତେ ନିୟର ଯାଉଛନ୍ତି, ଏଇଟା ପୁରା ଡିପ୍। ଆଉ ବର୍ଷା ଦିନେ ପାଣି ପୁରା ଏଇଠି ଲାଗିଥିବ ପଡୁକୁ, ଏଇଠି ଏ ବାଙ୍କ ନେଇକି କେମିତି ଲାଗିବ?
ଏବେ ମୁଁ ଆସିକି ପହଞ୍ଚିଗଲି ମୋ ଶାଶୁ ଘରେ। ବାପ ଘରଠାରୁ ମୋ ଶାଶୁଘର ମାତ୍ର 2 କିଲୋମିଟର ପାଖାପାଖି ହେବ।
ତୁ ଏକା ଯାଉଛୁ ନା କ'ଣ? ଆମେ ଏତେ ଜଣ ବି ଅଛୁ। ତା ବ୍ଲଗ ଚାଲିଛି ବା।
କୋଉ ଅଫିସ?
ସେ ସେଇ ଯୋଉ ଖସିଲା।
ମୁଁ ଜାଣିଛି ଯେ।
ସେ ବୋଧେ ଆଉ କାହା ଗାଡ଼ିରେ ଯାଇଛନ୍ତି ବୋଧେ। I, I. ହାତ କାଟିଲାଣି, ହାତ କାଟିଲାଣି।
ଭାବ।
ସେ ବୁଲନ୍ତୁ, ସିଆଡ଼େ କିଛି ଅସୁବିଧା ନାହିଁ, ସେ ବୁଲନ୍ତୁ, ସିଆଡ଼େ କିଛି ନାହିଁ, ପାଣି ଫାଣି କିଛି ନାହିଁ। ଚାଲ ଚାଲନ୍ତୁ, ଜୋତା ଖୋଲନ୍ତୁ। ଆସୁ, ଖୁସି ତ? ହଁ ସୁଚି, କେମିତି ଲାଗୁଛି?
सॉक्स निकालो, मुझे सॉक्स नहीं निकालो।
ଆରେ, ଆମେ ଗୋଟେ ଦିନ ପାଇଁ ଆସିଛେ। ସ୍ଲିପର ଇୟର କଡ଼ ଉଠ ଦେ ମତେ। ଏଇଠି ବସ।
ଖେଳ ଯେତେ ନେଇବା କଥା ନିଅ।
ଆମେ କେହି ବି ରହୁନୁ, ଦିନେ ଅଧେ ସମସ୍ତେ ଅକେଜନରେ ଆସୁ। ଏଇଟା ଦେଖନ୍ତୁ ଆମ ଘର ପ୍ରତିଷ୍ଠାର ଫଟୋ। ୱାଓ! ଇଏ ମୋ ଦାଦା ଶ୍ୱଶୁର, ମୋ ଖୁଡ଼ି ଶାଶୁ, ମା, ଇଏ ମୋ ଦିଅର, ସାନ ଦିଅର, ମା, ମୋ ନଣନ୍ଦ, ଦି ନଣନ୍ଦ, ମା, ଭଣଜା ଭାଣିଜୀ, ଆସୁ, ବାପା ମା। ଏଇଟା ଘର ପ୍ରତିଷ୍ଠାରେ ଆଳତି କରୁଥିଲୁ ସମସ୍ତେ, ମାଇଁ ବି ଅଛନ୍ତି, ଏଇ ଭାଇ ଭଉଣୀ।
ତୁ କାଇଁ ଗୋଟେ
ରୁହ, ତମ ଆଡ଼କୁ କ୍ୟାମେରା ଯାଇନି, ବ୍ୟସ୍ତ କାହିଁ ହଉଛ? ତ ଆଜିର ମେନୁ ହଉଛି ମଟନ ଆଉ ଭାତ। ଇଏ ଖସିଲେ, ମୋବାଇଲ କାଢିଲା ମାନେ ରିତୁ ଖସିଲେ। କଣ ପ୍ରୋବ୍ଲେମ ହଉଛି ମୁଁ କିଛି ବୁଝିପାରୁନି। ଲାଜ ପରା ଝିଅର ଗହଣା, ଲାଜ ନଥିଲେ କି ଝିଅରେ ଗଣା। କପିରାଇଟ୍ ପଡ଼ିଯିବ ତ ବୋଲିଦେନି। ତ ବର୍ତ୍ତମାନ କ'ଣ ଘଟଣା, ସେଠି ସିଏ ପିଆଜ ଛଡ଼ଉଛନ୍ତି, ଏଠି ସିଏ ରସୁଣ ଛଡ଼ଉଛନ୍ତି, ମୁଁ ମୋର ଏଠି ବ୍ଲଗ୍ ବନଉଛି। ନା, ମୁଁ ବି କରିଛି ହେଲା, ମୁଁ ଯୋଉ ବୋଇ ବାଇ ପଳେଇଲେ ତ ସିଏ କହିଲେ ଯେ ମଟନଟା ଆକ୍ଚୁଆଲି ସେ ଭଲ କରନ୍ତି ତ।
କିଏ ଭଲ କରନ୍ତି?
ତମେ।
ହାଁ?
ତମେ ତ।
ତୁ କହିଲୁ ଆଇଁଷ ଖାଇବାକୁ ଦବ ନା ନାହିଁ, ମୁଁ ନ ଦବ ମୁଁ ରହିବିନି, ପଳେଇବି।
ନା, ମୁଁ ଟିକେ ରିସ୍କ ନିଏନି ମଟନ ଉପରେ, ମୁଁ ଟିକେ ରିସ୍କ ନିଏନି।
ସେ ମୁଁ ରିସ୍କ ନିଏ।
ହଁ, ତ ସିଏ ବଢିଆ ବନେଇବେ।
ମତେ ତ ସମସ୍ତେ କହୁଛନ୍ତି କଣ ସ୍ତ୍ରୀ କି ମାଟି ହାଣ୍ଡି ମଟନ ରାନ୍ଧିକି ରହୁଛ, ମାଟି ହାଣ୍ଡି ମଟନ ରାନ୍ଧିକି ଦଉଛ।
ହୁଁ, ତ ଯୋଉମାନେ ମାଟି ହାଣ୍ଡି ମଟନ ଦେଖିଥିବେ, ସେମାନେ ଜାଣିଥିବେ ତ ତମେ କେତେ ସୁନ୍ଦର ବନାଅ।
ହଁ, ସେ ଖାଇଲେ କି?
ହୁଁ।
ସେ ଦେଖିଲେ।
ତ ଗୋଟେ ମାନେ ଆମକୁ ଖୁସି ଲାଗୁଛି ଯେ ଆମେ ଗାଁକୁ ଆଜି ପିକନିକ କରିବା ପାଇଁ ଆସିଛୁ।
ହଁ, ସେଇଟା ଗୋଟେ ବଡ଼ ଭଲ କଥା ହେଇଛି ଯେ ଆଜି ସକାଳୁ ବାହାରିଲେ କୁଆଡ଼େ ଯିବା କୁଆଡ଼େ ଯିବା, ମୁଁ କହିଲି ଚାଲ ଗୋଟେ ଭଲ ଜାଗା ଯୋଉଠି ବେଶୀ ଖୁସି ଲାଗିବ, ସିଏ ହେଉଛି ଆମ ଗାଁ। ଆଉ ଗାଁକୁ ପଳେଇଲୁ।
ଗାଁକୁ ଆସି ଏଠି ରୋଷେଇ ଫୋଷେଇ କରି ଖାଇ ନଈରେ ଗାଧୁଆ ହବ ଟିକେ।
ତାଙ୍କର ତାଙ୍କର ଜଣେ କ୍ଲୋଜ୍, ବହୁତ କ୍ଲୋଜ୍ ଫ୍ରେଣ୍ଡ ଆସିଛନ୍ତି ଆଉ ତାଙ୍କ ୱାଇଫ୍, ତାଙ୍କର ଦୁଇଟା ଝିଅ ଆଉ
ନା, ସମସ୍ତେ କମେଣ୍ଟରେ କହିବେ
ଯେ ଆମ ଗାଁ କେମିତି ଲାଗିଲା, ଆମ ଘର କେମିତି ଲାଗିଲା, ଆମ ଶାଶୁ ଘର କେମିତି ଲାଗିଲା।
ନାଇଁ ମ, ସମସ୍ତଙ୍କୁ ସମସ୍ତଙ୍କ ଗାଁ କେମିତି ଲାଗେ ଟିକେ ଜଣେଇବେ।
ହଁ।
ହଁ।
ମତେ ଏମିତି ସି ସେଲ୍ ମିଳିଲା।
ସ୍ନେଲ୍।
ହଁ।
ହଁ, ସ୍ନେଲ୍। ଏଇଟା ମରିଯାଇଛି।
ହଁ।
ମରିଯାଇଛି। ଏଇଟା ଗଡ଼ିଆରେ ମିଳେ, ଏଇଟା ସିରେ ମିଳେ।
ସେ ମାରି ଦେଇଛି, ସେ ମାରି
ଏଇଟା ସିରେ ବି ରହେ ଆଉ ଗଡ଼ିଆରେ ବି ରହେ, ପାଣିରେ ରହେ।
ତମକୁ କଣ ମିଳିଲା? ହଉ, ଯା ଯା, ଖେଳିବ ଯା ଯା।
ମାମା, ମତେ ଆଉ ଗୋଟେ ଜିନିଷ ମିଳିଲା।
ଦେଖାଇଲୁ କଣ?
ଭାତ ମତେ ଏଇଟା ମିଳିଲା। ଦେଖ ଦେଖ, ये क्या है?
ରଖିଥା, ଭୁବନେଶ୍ୱର ନେଇଯିବ।
ସନ୍ ରଡା।
ଯାଅ ଖେଳିବ ଯା। ହଉ, ଯା ଖେଳିବ ଯା ଯା।
ଆସୁ, ଦେଖ ମତେ क्या।
କେତେ ଦୂର ଗଲା ମଟନ?
କଷା କଷା ର ର, ଟିକେ ଗୋଳେଇ ଦିଏ। ଦେଖ, ଦେଖିଲୁ?
ହୁଁ।
ସାଲଡ଼। ଆଉ କେତେ ଲେଟ୍ରେ ଆସିକି ପହଞ୍ଚି ଘରେ କେତେ ହେଇପାରିବ?
ଏ ଲୁକ୍ଟା କଣ ଥିଲା?
କଣ ଏମିତି ଦେଖାଲାଣି ବେ? ଏ ଇଏ ବାଗ ନୁହେଁ।
ହଁ, ବଢିଆ ଦେଖାଯାଉଛି।
ହଉ, ବ୍ଲଗ ନା ହଉ।
ଏଇ, ପାଣି କଣ ପିଉଛୁ? ଖାଇବା ଷ୍ଟାର୍ଟ ହେଇନି। ଚାଲ ହାଜି, ହାତରେ ସବୁ ଥଣ୍ଡା ହବ, ଆରାମସେ ହାତରେ ଖା। ମୁଁ ମନ ଦେଇକି କରିଛି ଭାଇ, ମୁଁ ମନ ଦେଇକି କରିଛି ହେଲା। ଯଦି ଭଲ ଲାଗିବ ମୋତେ କହିବ, ଖରାପ ଲାଗିଲେ ସିଏ କରିଛନ୍ତି, ଭଲ ଲାଗିଲେ ମୁଁ କରିଛି ହେଲା।
ଆସୁ, ଯିବା।
ଆସେ, ଟାଇମ୍ ଆଉଟ୍।
ସେତିକି ଟଙ୍କା ପକେଇଦା।
କୁଆଡ଼େ ଯିବା?
ଭୁବନେଶ୍ୱର।
ଭୁବନେଶ୍ୱର।
କଣ କହିଥିଲି?
ଏଥର ମନ ନଥିଲା କି ଆଣିନୁ?
ଭୁଲିଗଲି।
କଣ ଆଣିବୁ?
ତୁ କହିଲୁ ମୁଁ ଆଣିଥିଲି ଅଛି।
ଭୁଲିଗଲି ବା। କାରରେ ରହିବ।
ଓହୋ, ଆଚ୍ଛା।
କଣଟା?
हम 30 साल बाद आके उस सामू का को सुनेंगे।
ହଁ।
ବାଇ ଆସୁ, ଜେଜୁଙ୍କୁ ବାଇ କରିଦେ ଡାକିକି। କାଚ ଖୋଲିଦେଲ। ଏଇ ଦାଡ଼ି ଜେଜୁଙ୍କୁ ବାଇ କରିଦେ।
ଓ ସେଠି ପପି ନେବି।
ହୁଁ। ଯୋଉ ଦେଖିବାକୁ ଗଲାବେଳେ ଯାଆନ୍ତିନି, ପଚାରନ୍ତି ତମ ନାଁ କ'ଣ, କେତେ ବାଟ ପାଠ ପଢିଛ, ଆଜି ମୋର ସେଇ ପରିସ୍ଥିତି। ତମେ କ୍ୟାମେରା ଚକରେ ଗଳି ପଡ଼ିବ ପଛପଟୁ। ଚାଲ। ଏଇଠି ଜୁହାର ହଉଛି ହେଲା, ମତେ ପଚାରିବ ତମ ନାଁ କ'ଣ, ସେଇ ପରିସ୍ଥିତି ଆଜି। ନା ଦିଟା ନିଅନ୍ତୁ, ଖାଲି ଚା ପିଅନ୍ତୁ ପା।
ଖାଇଦିଅ, ସେ ହଜମ ହେଇଯିବ। ଖାଉନା।
ଦିଟା ନିଅନ୍ତୁ, ଖାଲି ଚା ନିଅନ୍ତୁ।
ଗୋଟେ ବି। ଆଉ ଆମ ପାଉଣାଟା ଦେଇଦିଅ, ଆମେ ଯାଉ।
କି ପାଉଣା?
ଆଁ?
ପାଉଣା ଗୋ?
ଆମକୁ ଆସିଥିଲୁ, ଚା କପେ ଦେଲ।
ପଡ଼ିବ ପଡ଼ିବ ପଡ଼ିବ।
आंटी, वो वाला दीजिए तो।
ନିଅ, ତମେ ନିଅ। ନିଅ। କାହିଁ ସବୁବେଳେ କ୍ୟାମେରା କରୁଛ କହିଲ? ମତେ ଭଲ ଲାଗୁନି।
ଏବେ ଆମେ ଭୁବନେଶ୍ୱରର ବାହାରେ ଥିଲୁ ଆଉ ଯାଜପୁର ଟାଉନ୍ ଦେଇକି ଆମେ ଯେହେତୁ ଗଲୁ, ଟିକେ ମାଆଙ୍କ ଦର୍ଶନ ଟିକେ କରିକି ତାପରେ ଆମେ ବାହାରିବା ଯିବା।
କାହିଁକିନା କାଲି ପୁଣି ସୁଟିଂ ଅଛି।
ହଁ, କାଲି ସୁଟିଂ ଅଛି ଆଉ ସକାଳୁ ମୋତେ ହଇରାଣ କରିବ। ମୁଁ ନା ରାତିରେ ପଳେଇବା, ଆଉ କାହିଁ ସକାଳୁ କଷ୍ଟ କରିବା। ଏବେ ମାଆଙ୍କ ମନ୍ଦିର, ମା ବିରଜାଙ୍କ ମନ୍ଦିରରେ ଅଛୁ। ସମସ୍ତଙ୍କୁ ଟିକେ ଦେଖେଇଦେ ବିରଜା ମାଆଙ୍କର ବେଢ଼ା ଭିତରେ ସମସ୍ତେ ଟିକେ ଦର୍ଶନ କରନ୍ତୁ, ଦେଖେଇଦେ। ଏଠି ପିଣ୍ଡଦାନ କରାଯାଏ। ପିଣ୍ଡଦାନ କରାଯାଏ। ସେ ଯେଉଁଠି ଯେଉଁ ଜାଗାରେ ପିଣ୍ଡଦାନ ଇଏଟା ପଡ଼ୁଛି, ସବୁଦିନ ପାଇଁ ସେମିତି ପଡ଼ୁଛି, କେବେ ଫୁଲ୍ ହେବନି, ସବୁବେଳେ ସେମିତି ଥିବ। ଠିକ୍ ନା ନନା? ସେମିତି ଏମିତି କେବେ ମାନେ ଏଇଟା ଖାଲି କରାହେଉନି ନା ସବୁବେଳେ?
ସବୁବେଳେ ସେ ସୁଡ଼ଙ୍ଗ ପିଣ୍ଡଦାନ।
ମାନେ ସେ ଅଟୋମେଟିକ୍ ପଳଉଛି ସେ?
ହଁ, ଅଟୋମେଟିକ୍ ସୁଡ଼ଙ୍ଗ ଅଛି, ଅଟୋମେଟିକ୍ ଜୁଆର ଆସିଲେ ପଳେଇବ।
ଜୁଆର ଆସିଲେ ଜୁଆର ସହିତ ଏ କନେକ୍ଟ।
ଆଉ ଗଙ୍ଗା କହିବାର କନେକ୍ସନ୍।
ଯେମିତି ଫୁଲ୍ ହେଇକି ରହୁଛି ତା ମନକୁ ସେ।